ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଲିସା ଫାଉଣ୍ଡେସନର ଗୋଟେ କାର୍ଯ୍ୟକ୍ରମ ଚାଲିଛି ପିଲାମାନଙ୍କ ଉପରେ, ମନେ ପଡ଼େ ମୋର, ଛୋଟ ପିଲାଙ୍କର ସେ କାର୍ଯ୍ୟକ୍ରମଟି। ବର୍ତ୍ତମାନ ଆଲିସା ଫାଉଣ୍ଡେସନର ଯିଏ ପ୍ରତିଷ୍ଠାତା ଅଛନ୍ତି, ସେ ମ୍ୟାଡ଼ାମ୍ ବର୍ତ୍ତମାନ ମୋ ପାଖରେ ଅଛନ୍ତି। ତାଙ୍କୁ ପଚାରିବା ତାଙ୍କର ଫାଉଣ୍ଡେସନର ମାନେ କାର୍ଯ୍ୟଟା କ'ଣ, ମାନେ ପିଲାମାନଙ୍କ ଉପରେ ସେଠି କ'ଣ ପ୍ରୋଗ୍ରାମଟା ରହିଛି, ଆଉ ତାଙ୍କର ଏ ପ୍ରୋଗ୍ରାମ ଉପରେ ସେ କିଛି କହିବେ। ଆଉ
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ଣ୍ଣଦା ପ୍ରଭା ରାୟ, ଆଲିସା ଫାଉଣ୍ଡେସନ ଅର୍ଗାନାଇଜେସନର ଫାଉଣ୍ଡର ତଥା ଚେୟାରପର୍ସନ। ଆଲିସା କହିଲେ ସମସ୍ତେ ଆମେ ଜାଣିଛେ ଭଗବାନଙ୍କ ଆଶ୍ରିତା। ସେଇ ଭଗବାନଙ୍କର ଆଶୀର୍ବାଦ ପାଇ ଆମେ କିଛି ସଂସାରରେ ବା ସମାଜରେ କିଛି ମଙ୍ଗଳ କାମ କରିବାକୁ ଯାଉଛୁ, ମଧ୍ୟ କିଛି କରିଛୁ। ଏହି ଅନୁଷ୍ଠାନ 2-3 ବର୍ଷ ମଧ୍ୟରେ ବହୁତ କାମ କରିଛି ସମାଜ ପାଇଁ, ଯେମିତିକି ଲେପର୍ସିମାନଙ୍କ ପାଇଁ କିଛି କାମ କରିବା, ଅନାଥ ଆଶ୍ରମ ପିଲାଙ୍କ ପାଇଁ, ଯେମିତିକି ଆମର ହ୍ୟାଣ୍ଡିକ୍ୟାପ୍ଟ କୁହନ୍ତୁ ବା ବିକଳାଙ୍ଗ ପିଲାମାନଙ୍କ ପାଇଁ କରନ୍ତି। ତା ସହିତ ଆମର ଆଦିବାସୀ ଏରିଆକୁ ଯାଇ ସେମାନଙ୍କର ରକ୍ଷଣାବେକ୍ଷଣ ବିଷୟରେ ବୁଝାବୁଝି କରିଛୁ। ଗୁରୁଜନମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରିଛୁ, ପିତାମାତା ଦିବସ ପାଳନ କରିଛୁ। ଆଜି ହେଉଛି ନଭେମ୍ବର 14 ତାରିଖ, ଯାହାକି ଆମେ ସମସ୍ତେ ଜାଣିଛେ ଚିଲଡ୍ରେନ୍ସ ଡେ ବା ଶିଶୁ ଦିବସ। ଏହି ଶିଶୁ ଦିବସରେ ଆମେ ଗୋଟିଏ କାର୍ଯ୍ୟକ୍ରମ କରୁଛୁ, ଯାହା କାର୍ଯ୍ୟକ୍ରମର ନାଁ ହେଉଛି ମନେ ପଡ଼େ ପିଲାଦିନ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ଆମେ ଯେଉଁ ଅବସ୍ଥାରେ ଅଛୁ ବା ଯେଉଁ ବୟସରେ ପହଞ୍ଚିଛୁ, ସେଇ ବୟସରେ ପହଞ୍ଚିବା ପର୍ଯ୍ୟନ୍ତ ଆମର ଗୁରୁଜନମାନଙ୍କର ହାତ ରହିଛି। ସେଇ ଗୁରୁଜନମାନଙ୍କ ମଧ୍ୟରେ ହେଉଛନ୍ତି ଆମ ବାପା ମା ଏବଂ ଆମର ଶିକ୍ଷକ। ଆଜିର ଶିଶୁ ଦିବସରେ ଆମେ ଆମର ଛୁଆଙ୍କୁ ତ ଶିକ୍ଷା ଦେବା, ତା ସହିତ ଆମେ ଆମର ପିଲାଦିନରେ କିପରି ଦିନକୁ କାଟିଛୁ, କାହାଙ୍କର ଆଶୀର୍ବାଦରେ କାଟିଛୁ, ସେଇ ଦିନଟିକୁ ମନେ ପକାଇ ଆମେ ଆମର କିଛି ଗୁରୁଜନମାନଙ୍କୁ ବା ଶିକ୍ଷକମାନଙ୍କୁ ଆଜି ସମ୍ମାନିତ କରିବୁ। ତା ସହିତ ଆମର କୁନି କୁନି ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଦେଖି ସେମାନଙ୍କୁ ପୁରସ୍କାର ପ୍ରଦାନ କରିବୁ। ଆମ ଏଇ କାର୍ଯ୍ୟକ୍ରମରେ ରହିଛି ତିନୋଟି ପିଢ଼ିର କଥା, ଯାହାକି ବାଲ୍ୟ ଅବସ୍ଥାର, ମଧ୍ୟ ଅବସ୍ଥାର ଏବଂ ବୃଦ୍ଧା ଅବସ୍ଥାର କାହାଣୀ। ଏହି କାହାଣୀରେ ଆମେ ବିକଳାଙ୍ଗ ପିଲାମାନଙ୍କୁ ଏବଂ ଆମର ଯେଉଁ ସ୍ଲମ୍ ବା ଆଦିବାସୀ ବା ବସ୍ତି ପିଲାମାନଙ୍କୁ ଏବଂ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ କିଛି ପୁରସ୍କାର ବିତରଣ କରିବୁ।
ଆପଣ ତ ଦେଖୁଥିଲେ ଆଲିସା ଫାଉଣ୍ଡେସନର ଯିଏ ପ୍ରତିଷ୍ଠାତା, ସେ କହୁଥିଲେ ଯେ ଆକ୍ଚୁଆଲ କହିବାକୁ ଗଲେ ଇଏ ଗୋଟେ ସମାଜସେବୀ ଉପରେ ଯାଉଛି, ଆଉ କୁନି କୁନି ପିଲାମାନଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଏ ଅନୁଷ୍ଠାନଟି ମାନେ କାମ କରି ଆସୁଛି। ଆଉ ଆପଣମାନେ ଏହାକୁ ନିଶ୍ଚିନ୍ତ ଦେଖନ୍ତୁ, ଆପଣମାନେ ବି ସାମିଲ ହୁଅନ୍ତୁ, ଆପଣ ପିଲାମାନଙ୍କୁ, ବୃଦ୍ଧ ଲୋକମାନଙ୍କୁ ସବୁ ସାମିଲ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଠିକ୍ ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ରହୁଛି, ନମସ୍କାର।
Marathy.
ଆଜି ତମେ କ'ଣ କରିବ?
ରାଇମ୍ସ କହିବି।
ରାଇମ୍ସ କହିବ? Thank you, God bless you.
Respected judges and my dear friends, I am very thankful for giving me nice opportunity. Today I am going to recite a poem. My poem title is The Wheels on the Bus. The wheels on the bus go round and round, round and round, round and round. The wheels on the bus go round and round, all through the town. The wipers on the bus go swish, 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 swish. The wipers on the bus go swish, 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 all through the town. The horn on the bus go pom, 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 pom. The horn on the bus go pom, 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 all through the town. The babies on the bus go ma, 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 wah, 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 wah. The babies on the bus go wah, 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 all through the town. The mummies on the bus go shh, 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 shh. The mummies on the bus go shh, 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 all through the town. The daddies